ଆରମ୍ଭରୁ ଲୋକାୟୁକ୍ତ ତାତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଲୋକାୟୁକ୍ତ ଆଇନ ନେଇ ସରକାର ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ମିଥ୍ୟା ସତ୍ୟପାଠ ଦେଇ ସରକାର ରାଜ୍ୟବାସୀଙ୍କୁ ଠକିଛନ୍ତି ବୋଲି ବିଜେପି କହିଛି। ବାରମ୍ବାର ଗୃହକାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବାରୁ ବିରୋଧୀ ଦଳ ନେତାଙ୍କୁ ମନାଇବାକୁ ଶାସକ ଦଳ ଉଦ୍ୟମ ଚଳାଇଛି। ବିଧାନସଭା ପ୍ରକୋଷ୍ଠରେ ନରସିଂହ ମିଶ୍ରଙ୍କ ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ବିଧାୟକ ସଞ୍ଜୟ ଦାସବର୍ମା ପ୍ରମୁଖ ଆଲୋଚନା କରିଛନ୍ତି। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ଆଜି ଗୃହରେ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ବିଭାଗର ଖର୍ଚ୍ଚ ଦାବି ଆଗତ ହେବ। ଶିଳ୍ପ ବିଭାଗର 337 କୋଟି 49 ଲକ୍ଷ 53 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ଅନନ୍ତ ଦାସ। ସେହିପରି ଏମ୍ଏସ୍ଏମ୍ଇ ବିଭାଗର 212 କୋଟି 58 ଲକ୍ଷ 24 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ ହେବ।
ଏଫିଡେଭିଟ୍ରେ ପରିବର୍ତ୍ତନ କରିବୁ ସୁପ୍ରିମକୋର୍ଟରେ, ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଏଫିଡେଭିଟ୍ରେ ଭୁଲ ଅଛି। ତାହେଲେ ସ୍ୱୀକାର କରୁନାହାନ୍ତି କାହିଁକି? ତାପରେ କହିଛନ୍ତି ମୁଁ କହିନାହିଁ ରିଭିଜନ ଫାଇଲ୍ କରିବୁ। ଗୃହର ରେକର୍ଡ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ଗୃହରେ ପୁନର୍ବାର ବଜାଇବା ପାଇଁ। ମୁଁ ତାକୁ ଚେକ୍ କରିସାରିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆମେ ରିଭିଜନ ଫାଇଲ୍ କରିବୁ। ସୁପ୍ରିମକୋର୍ଟ ଉପରେ ତ ଅଦାଲତ ନାହିଁ, କୋଉଠି ରିଭିଜନ ଫାଇଲ୍ କରିବେ?
ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଅନୁମୋଦନ ହେବାର 3 ବର୍ଷ ବିତିଗଲା, କିନ୍ତୁ ସେ ମାନ୍ୟବର ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଛନ୍ତି ଯେ ଜାନୁଆରୀ 16 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିଦେଇଛୁ। କିନ୍ତୁ ଦୁର୍ଭାଗ୍ୟ, ସେ ରାଜ୍ୟକୁ ଠକିଲେ ଓ ଓଡ଼ିଶାର ପବିତ୍ର ଗୃହକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଲଜ୍ଜାର କଥା, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଆମେ ବିରୋଧୀ ଦଳ ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଗୃହ ଆରମ୍ଭ ହେଉ ହେଉ ହିଁ ଲୋକାୟୁକ୍ତ ତାତି ଦେଖିବାକୁ ମିଳିଥିଲା ଏବଂ ବିରୋଧୀମାନଙ୍କର ହଟ୍ଟଗୋଳ ଯୋଗୁଁ, ସେମାନଙ୍କ ନାରାବାଜି ଯୋଗୁଁ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି।
ନାଇଁ, ଦେଖନ୍ତୁ ବନ୍ଦିତା, ମୁଁ ଆପଣଙ୍କୁ ଅପଡେଟ୍ ଦଉଛି। ବର୍ତ୍ତମାନର ଅପଡେଟ୍ ହଉଛି ବିରୋଧୀ ଦଳ ନେତାଙ୍କୁ ମନେଇବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ବିଧାୟକ ସଞ୍ଜୟ ଦାସ ବର୍ମା ଯୋଉ ତିନି ଜଣ ଯାଇକରି ଆଲୋଚନା କରିଛନ୍ତି ଏବଂ ଆଲୋଚନା ଏକ ପ୍ରକାର ସକାରାତ୍ମକ ହେଇଛି ବୋଲି ମଧ୍ୟ ସଞ୍ଜୟ ଦାସ ବର୍ମା ପରେ ଆସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରେ ପରେ ସରକାରଙ୍କ ଦଳର ମୁଖ୍ୟ ସଚେତକ ସଂସଦୀୟ ବ୍ୟାପାର ମନ୍ତ୍ରୀ ବାଚସ୍ପତିଙ୍କ ସହିତ ଯାଇ ମଧ୍ୟ ଆଲୋଚନା କରିଛନ୍ତି, କାରଣ ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯୋଉ ପ୍ରସଙ୍ଗକୁ ନେଇକରି ବିରୋଧୀ ଅଡି ବସିଛନ୍ତି ଏବଂ ଗୃହ ଏକ ପ୍ରକାର ଅଚଳ ହେଇଛି। ଯେହେତୁ ଆଜି ଖର୍ଚ୍ଚ ଦାବିର ଶେଷ ଦିନ, ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଏବଂ ଏମଏସଏମଇ ବିଭାଗର ଖର୍ଚ୍ଚ ଦାବି ରହିଛି, ତା ସହିତ ଗିଲୋଟିନ ଜରିଆରେ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ପାରିତ କରାଯିବ। ତେଣୁ ଏଥିରେ ବିରୋଧୀ ମାନେ ଯଦି ନ ରହୁଛନ୍ତି ତାହେଲେ ଏଇଟା ନିଶ୍ଚିତ ସରକାରଙ୍କୁ ଗୋଟେ ମାନେ ଅସୁବିଧା ପରିସ୍ଥିତିରେ ଆଣିବ। ତେଣୁ ସେଥିପାଇଁ ସରକାର ଆପ୍ରାଣ ଚେଷ୍ଟା କରିଛନ୍ତି ବିରୋଧୀ ଦଳକୁ ମନେଇବା ପାଇଁ ଏବଂ ବିରୋଧୀ ଦଳ ନେତାଙ୍କ ଆଲୋଚନା ସହିତ ମଧ୍ୟ ଯାହା ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି, ସେ ସକାରାତ୍ମକ ଦିଗରେ ଅଛନ୍ତି। ତେଣୁ ଯାହା ଲାଗୁଛି ଅପରାହ୍ନ ଅଧିବେଶନ ଯେତେବେଳେ 3ଟାରେ ଆରମ୍ଭ ହେବ, ବର୍ତ୍ତମାନ ଯୋଉ ମୁଲତବୀ ରହିଛି, ସେ ନିଶ୍ଚିତ ଭାବେ ଗୃହ ସ୍ୱାଭାବିକ ହେବା ନେଇ ଏକ ପ୍ରକାରର ମଧ୍ୟ ମାନେ ଆଶା ସଞ୍ଚାର ହେଇଛି। ଏବଂ ଏ ନେଇକରି ଯୋଉ ବିରୋଧୀ ଦଳର ଦାବି ରହିଛି, ବୋଧ ହୁଏ ସରକାରୀ ଦଳ ତରଫରୁ କିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ବା ସରକାରୀ ଦଳ ମୁଖ୍ୟ ସଚେତକ ଏମାନେ ନିଶ୍ଚିତ ଭାବେ ଗୋଟିଏ ସ୍ପଷ୍ଟୀକରଣ ପଦେ କି ଦୁଇ ପଦ ରଖିବେ ଗୃହରେ, ଏବଂ ଯୋଉଟା କି ମଧ୍ୟ ଗ୍ରହଣ କରିବାକୁ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେଣୁ ଲାଗୁଛି ଯାହା ଏଇ ଯୋଉ ୟାର ଗୋଟେ ଡେଡଲକ୍ ହେଇଛି, ଯୋଉ ଷ୍ଟଲମେଟ କଣ୍ଟିନ୍ୟୁ କରୁଛି, ସେଇଟା ବୋଧହୁଏ ଅପରାହ୍ନ ଅଧିବେଶନରେ ସମାପ୍ତ ହେଇଯିବ ବୋଲି ଆଶା କରାଯାଉଛି ବର୍ତ୍ତମାନର ଅପଡେଟକୁ ଦେଖିଲେ। ବନ୍ଦିତା।
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଆଲୋଚନା ସକାରାତ୍ମକ ହେଇଛି ଏବଂ ଅପରାହ୍ନ 3ଟା ବେଳେ ଯେତେବେଳେ ଅଧିବେଶନ ପୁଣି ଥରେ ଆରମ୍ଭ ହେବ, ସେ ସମୟରେ ହୁଏତ ଆଗକୁ ଗୃହ କାର୍ଯ୍ୟ ପ୍ରୋସିଡ୍ କରିପାରିବ ଏବଂ ଖର୍ଚ୍ଚ ଦାବି ମଧ୍ୟ ଆଗତ ହେବ। ଧନ୍ୟବାଦ ଦୁର୍ଗା, ସବିଶେଷ ଆଲୋଚନା ପାଇଁ।
ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନିଜ୍ ଏନ୍ସେଫାଲାଇଟିସ୍କୁ ନୋଟିଫାଏଡ୍ ଡିଜିଜ୍ ବା ଅଧିସୂଚିତ ରୋଗ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ରୋଗ ସମ୍ପର୍କିତ ସମସ୍ତ ବିବରଣୀକୁ ଏଣିକି ବିଭାଗୀୟ ଅଧିକାରୀ ବା ସରକାରଙ୍କ ପାଖରେ ଦାଖଲ କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ବିଶେଷକରି ରକ୍ତ ପରୀକ୍ଷା ଏବଂ ଚିକିତ୍ସା କରୁଥିବା ଘରୋଇ ଡାକ୍ତରଖାନା ଓ ପାଥୋଲାବ ପ୍ରତି ମାସରେ ଏନେଇ ରିପୋର୍ଟ ଦେବେ।
ଏଣିକି ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନିଜ୍ ଏନ୍ସେଫାଲାଇଟିସ୍ ରୋଗର ପ୍ରତିଟି ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ରହିବ। ଅର୍ଥାତ୍ ସରକାରୀ ହସ୍ପିଟାଲ ଭଳି ଘରୋଇ ହସ୍ପିଟାଲ ଓ ପ୍ୟାଥୋଲାବ୍ ନିୟମିତ ଭାବରେ ଏ ସମ୍ପର୍କିତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ଏ ତିନୋଟି ରୋଗକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନୋଟିଫାଏଡ୍ ଡିଜିଜ୍ ବା ଅଧିସୂଚିତ ରୋଗ ଭାବରେ ଘୋଷଣା କରିବା ପରେ ଏହାକୁ ନେଇ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ରକ୍ତ ପରୀକ୍ଷା କରୁଥିବା ପାଥୋଲାବ୍ ତଥା ଘରୋଇ ଭାବେ ରୋଗୀଙ୍କର ଚିକିତ୍ସା କରୁଥିବା ହସ୍ପିଟାଲ ପ୍ରତି ମାସରେ ଏ ତଥ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଦାଖଲ କରିବା ପାଇଁ ବାଧ୍ୟ।
ମ୍ୟାଲେରିଆ, ଡେଙ୍ଗୁ ଆଉ ଜାପାନିଜ୍ ଏନକେଫାଲାଇଟିସ୍ ନୋଟିଫିକେବଲ୍ ଡିଜିଜ୍ ହେଇଗଲା, ମାନେ ସମସ୍ତେ ୟାକୁ ନୋଟିଫାଇ କରିବା ପାଇଁ ବାଧ୍ୟ। ତା ଅର୍ଥ ମାନେ ଯଦି ପ୍ରାଇଭେଟରେ କେଉଁଠି ମ୍ୟାଲେରିଆ ଟ୍ରିଟମେଣ୍ଟ ହେଉଛି, ସେ ସରକାରରେ ତା ନାଁଟା ଜଣେଇବାକୁ ବାଧ୍ୟ ହେଲା। ସେମିତି ଡେଙ୍ଗୁ ବି ଯଦି ହେଲା, ସେ ବି ଜଣେଇବାକୁ ବାଧ୍ୟ। ସେମିତିକା ତିନିଟା ଡିଜିଜ୍କୁ ନୋଟିଫାଏବଲ୍ ଡିଜିଜ୍ ବୋଲି ଡିକ୍ଲେୟାର କରାହେଇଗଲା। ଆଗରୁ ନଥିଲା ଏଇଟା।
ବିଜ୍ଞପ୍ତିରେ ଜାରି ସୂଚନା ହିସାବରେ ଜାତୀୟ ସ୍ୱାସ୍ଥ୍ୟ ବିଭାଗର ମଶାବାହିତ ରୋଗ ନିରାକରଣ ନିୟମ ଧାରା 2 ହିସାବରେ ଏ ନିୟମକୁ ରାଜ୍ୟରେ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ କୁହାଯାଇଛି। ଏହାଦ୍ୱାରା ପ୍ରକୃତ ରୋଗୀ ଚିହ୍ନଟ ହେବା ସହିତ ସରକାରୀ ଯୋଜନାଗୁଡ଼ିକ ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆଶା ରଖିଛି ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ବିଭାଗ। ସରକାରଙ୍କର ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ସେବା କର୍ମୀ।
ୟା ଦ୍ୱାରା ଦୁଇଟି ଲାଭ ହେବ ଆମର। ପ୍ରଥମ କଥା, ଆମେ ସବୁ ରୋଗୀମାନଙ୍କର ଆମେ ଡାଟାବେସ୍ ରଖିପାରିବୁ, ତା ସହିତ ତାଙ୍କୁ ବି ଫଲୋଅପ୍ କରିପାରିବୁ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସିତ ହେଉଛନ୍ତି କି ନାହିଁ। ତା ସହିତ ପରିବେଶ, ତାଙ୍କ ଘରର ପରିବେଶ କିମ୍ବା ତାଙ୍କ ଗାଁର ପରିବେଶ ସଫାସୁତୁରା ଅଛି କି ନାହିଁ, ମ୍ୟାଲେରିଆ ଯେଉଁ ସୋର୍ସରୁ ବ୍ରିଡ଼ିଂ ହେଉଛି ସେ ବ୍ରିଡ଼ିଂ ସୋର୍ସ ରିଡକ୍ସନ୍ ହେଇଛି କି ନାହିଁ, ତ ଆମ ପାଖରେ ଗୋଟେ ସମ୍ପୂର୍ଣ୍ଣ ବିବରଣୀ ସେ କେସ୍ ବିଷୟରେ ଆମ ପାଖରେ ରହିବ।
ସରକାରୀ ଯେଉଁମାନେ ପାଖରେ ଧର ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେମାନେ କରିଦେଉଛନ୍ତି, ଏତେ ବାଟ ଦୂରକୁ ନ ଯାଇକିରି ଏଇ ପ୍ରାଇଭେଟ୍ରେ କରିଦେଉଥିଲେ। ତେଣୁ ଏଇଟା ହେଲେ ତାଙ୍କର ଫାଇଦା ହେବ ଲୋକମାନଙ୍କର।
ପ୍ରଥମ ପର୍ଯ୍ୟାୟରେ ଅଧିସୂଚିତ ରୋଗ ଭାବରେ ଏ ତିନୋଟି ରୋଗକୁ ସ୍ୱାସ୍ଥ୍ୟ ବିଭାଗ ଚିହ୍ନଟ କରିଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ମଶାବାହିତ ରୋଗକୁ ମଧ୍ୟ ପର୍ଯ୍ୟାୟଭୁକ୍ତ କରାଯିବାର ଯୋଜନା ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ପାଦ ଛୁଏଁ। ଏହା ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବବିତା ସ୍ୱାଇଁ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବବିତା। ସର୍ବଭାରତୀୟ ସ୍ତରରେ 401 ର୍ୟାଙ୍କ ରଖିଛନ୍ତି ସେ। ସାଧାରଣ ଫରେଷ୍ଟ କର୍ମଚାରୀଙ୍କ ଝିଅ ହେଉଛନ୍ତି ବବିତା। ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ମନୋଭାବ ଦ୍ୱାରା ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି। ତେବେ ବବିତାଙ୍କର ପରୀକ୍ଷାଫଳ ବାହାରିବା ପରେ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ତାଙ୍କର ଏହି ସଫଳତାରେ ସ୍ଥାନୀୟ ବାସିନ୍ଦା ବି ଖୁସି ପ୍ରକଟ କରିଛନ୍ତି।
ଖୁସି ଅଛି, ଥର୍ଡ଼ ଆଟେମ୍ପ୍ଟରେ ହିଁ ସଫଳତା ମିଳିଛି, ତ ବହୁତ ଖୁସି ଅଛି। ବାପା ମାଆଙ୍କର ଆଶା ପୂରଣ ହେଲା ଭଳିଆ ଲାଗୁଛି। ବହୁତ ଖୁସି ଅଛି, ସମସ୍ତେ ଘରେ ଖୁସି ଅଛନ୍ତି। ମୋତେ ଯଦି ଅପରଚ୍ୟୁନିଟି ମିଳୁଛି, ଗ୍ରାଉଣ୍ଡ ଲେଭେଲ୍ ଲୋକଙ୍କ ପାଇଁ କିଛି କାମ କରିପାରିବି, ତାହେଲେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ।
ମାନେ ଏମିତି ସଂସାରରେ ଏମିତି ସମସ୍ତଙ୍କର ଝିଅ, ବାପା ମାଆଙ୍କର ଝିଅ ଏମିତି ହଉ ବୋଲି ମୁଁ ବୋଲୁଛି। ଯେଉଁ ଝିଅ ପିଲାକୁ ବହୁତ ଘୃଣା କରୁଛନ୍ତି, କିନ୍ତୁ ଝିଅ ପୁଅ ସମାନ।
ଆମେ ସମସ୍ତେ ବହୁତ ଖୁସି। ପରସ୍ପର ଭିତରେ ବାର୍ତ୍ତା ଆଦାନ ପ୍ରଦାନ, ମିଠା ବାଣ୍ଟିବା ସହିତ ଆମେ ସମସ୍ତେ ପରସ୍ପରକୁ ପ୍ରେରଣା ଦେଉଛୁ ଯେ ଏପରି ପିଲା, ସାଧାରଣତଃ ଝିଅଟିଏ ଆଜି IAS ପାଇଛି, ସେଥିପାଇଁ ଆମେ ବହୁତ ଖୁସି।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଗରିବ ପିଲା ବି ଆଇଏଏସ୍ ହୋଇପାରିବ। ଆଇଏଏସ୍ ପରୀକ୍ଷାରେ 187 ର୍ୟାଙ୍କ ରଖିଥିବା ଈଶ୍ୱର କୁମାର କାଣ୍ଡୁ ଏକଥା କହିଛନ୍ତି। ଏବେ ଈଶ୍ୱର ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ଈଶ୍ୱରଙ୍କ ଘର ହେଉଛି ଉତ୍ତରପ୍ରଦେଶର ଆଜମଗଡ଼ରେ। ଗରିବ ଘରେ ଜନ୍ମ ହୋଇଥିବା ଈଶ୍ୱରଙ୍କ ବାପା ଜଣେ ପାନ ଦୋକାନୀ ଥିଲେ। ଲକ୍ଷ୍ନୌରେ ପାନ ଦୋକାନ କରି ସେ ପରିବାର ଚଳାଇବା ସହ ତାଙ୍କୁ ପାଠ ପଢ଼ାଇଥିବା କହି ବିଟେକ୍ ସାରିବା ପରେ 2014 ମସିହାରେ ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ମ୍ୟାନେଜର ଭାବେ କାମ କରୁଛନ୍ତି।
पिताजी की लखनऊ में पान की दुकान है।
और मेरे नाना जी नानी जी जो भी है वहाँ पे उनका गारमेंट स्टोर है आजमगढ़ एंड महाराजगंज। पूरा श्रेय मेरे पिताजी को जाता है। उन्होंने बचपन से ही एजुकेशन को लेके हम लोगों में उन्होंने कोई रियायत नहीं बरती, उन्होंने पूरा जोर दिया एजुकेशन के लिए। आर्थिक विषमता कोई भी कारण नहीं होता है आपको सफलता से रोकने का। अगर आपके मन में करने की इच्छा है तो आप किसी भी जगह पे किसी भी सोर्स से कर सकते हैं।
ଭୁବନେଶ୍ୱରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ରାଜଭବନ ସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ। ତେବେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାସୁମନ ମଧ୍ୟ ଚଢ଼ାଇଥିଲେ। ସାଂସଦ ପ୍ରସନ୍ନ ପାଟଶାଣୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ଏବଂ ସମାଜ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ମଧୁ ଜୟନ୍ତୀ ପାଳିତ ହୋଇଛି। କଂଗ୍ରେସ ଭବନରେ ମଧ୍ୟ ମଧୁବାବୁଙ୍କ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଜାତିର ସମୃଦ୍ଧି ପାଇଁ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ସେ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଲଗେଇ ଦେଇଥିଲେ ଏବଂ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ସମ୍ଭବ ହେଇଛି କେବଳ ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନିଷ୍ଠା ଏବଂ ତାଙ୍କର ପରାକାଷ୍ଠା ପାଇଁ।
ଉତ୍କଳ ସମ୍ମିଳନୀ, ଗୋଲଟେବୁଲ ବୈଠକ ତାଙ୍କ ବୁଦ୍ଧି ବଳରେ କରାହେଇଛି। ସେ ରାଜ୍ୟର ଜଣେ ଗର୍ବ ଥିଲେ, ମେଧାବୀ ଛାତ୍ର ଥିଲେ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ MA PG କରିଛନ୍ତି, ପ୍ରଥମ ଲୟର, ପ୍ରଥମ MLA, ପ୍ରଥମ ମନ୍ତ୍ରୀ। ଓଡ଼ିଶାର ସ୍ୱାଭିମାନ ଯଦି ଆଜି କିଛି ହେଇଛି, ରାଜ୍ୟର ବିକାଶ, ଜଳସେଚନ, ଶିଳ୍ପ, ତାରକସି କାମ, ତାହେଲେ ତାଙ୍କ ଦାନ ଅତୁଳନୀୟ। ଆସନ୍ତୁ ତାଙ୍କୁ ମନେ ପକାଇବା। ସେ ଚାହୁଁଥିଲେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି, ସମସ୍ତେ ମିଶିକି ରାଜ୍ୟର ବିକାଶ କରିବା।
ତାଙ୍କର ଯୋଉ ସଚୋଟ ପୁଣିଆ ଥିଲା, ସେ ଓଡ଼ିଶା ପାଇଁ ଯୋଉ ପ୍ରକାର ମନପ୍ରାଣ ଦେଇ ଲଢୁଥିଲେ, ଆମର ସମସ୍ତେ ସେମିତି ନୀତିବାନ ହୁଅନ୍ତୁ। ଓଡ଼ିଶା ପାଇଁ କେମିତି ଲଢିବେ, ଓଡ଼ିଶାରେ ଯେମିତି ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସ୍ୱାର୍ଥ ତ୍ୟାଗ କରନ୍ତୁ, ନୀତିବାନ ହୁଅନ୍ତୁ ଏବଂ ଦୁର୍ନୀତିରୁ ଦୂରରେ ରହନ୍ତୁ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।